ବାଙ୍କିର ଜାତମୁଣ୍ଡିଆଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ନେଇ ଆରମ୍ଭ ହୋଇଛି ତଦନ୍ତ। ପରିବହନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ବସ୍ ଡ୍ରାଇଭରର ତ୍ରୁଟି ଜଣାପଡ଼ୁଥିବା କଥା କହିଛନ୍ତି ବିଭାଗୀୟ ଅଧିକାରୀ। ତେବେ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଛି ବୋଲି ବିଭାଗ କହିଛି। ଡ୍ରାଇଭର ଜଣକ ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର କରିଥିଲେ ବା ଅନ୍ୟ କେଉଁ କାରଣ ପାଇଁ ସେ ଅନ୍ୟମନସ୍କ ହୋଇଥିଲେ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ। ସେପଟେ ଦୁର୍ଘଟଣା ଘଟାଇଥିବା ବସ୍ର ଡ୍ରାଇଭର କିନ୍ତୁ ନିଜ ଦୋଷ ମାନିବାକୁ ନାରାଜ। ଏହି ଦୁର୍ଘଟଣାରେ ତାଙ୍କର କିଛି ଦୋଷ ନଥିବା ସେ କହିଛନ୍ତି। ବସ୍ ଡ୍ରାଇଭର ଶ୍ରୀକାନ୍ତ ବେହେରା କହିଛନ୍ତି, ଦୁର୍ଘଟଣାରେ ମୋର କିଛି ଦୋଷ ନାହିଁ। ବ୍ରିଜ୍ ପାର ହେଉଥିବା ସମୟରେ ବସ୍ର ଗତି ଘଣ୍ଟା ପ୍ରତି 40ରୁ 45 କିଲୋମିଟର ଥିଲା। ଏହି ସମୟରେ ବସ୍ର ଷ୍ଟିଅରିଂ ସଠିକ୍ ଢଙ୍ଗରେ କାମ ନ କରିବାରୁ ବସ୍ଟି ବ୍ରିଜ୍ର ବାଡ଼କୁ ଭାଙ୍ଗି ବିପଦସଂକୁଳ ଅବସ୍ଥାରେ ଝୁଲି ରହିଥିଲା। ଏହି ସମୟରେ ସେ ବ୍ରେକ୍ ଲଗାଇବାରୁ ବସ୍ଟି ନଦୀ ଭିତରକୁ ଖସିବାରୁ ରକ୍ଷା ପାଇଗଲା। ଗତକାଲି ସକାଳ ପ୍ରାୟ 10:30 ବେଳେ ପ୍ରାୟ 40 ଜଣ ଯାତ୍ରୀଙ୍କୁ ନେଇ ଅନୁଗୁଳରୁ ଭୁବନେଶ୍ୱର ଯାଉଥିବା ଏକ ଯାତ୍ରୀବାହୀ ବସ୍ଟି ମହାନଦୀର ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନଦୀ ପାର ହେଉଥିବା ସମୟରେ ବସ୍ଟିର ଷ୍ଟିଅରିଂ କାମ ନ କରିବାରୁ ଚଳନ୍ତା ବସ୍ଟି ବ୍ରିଜ୍ର ବାଡ଼କୁ ଭାଙ୍ଗି ଦେଇଥିଲା। ଫଳସ୍ୱରୂପ ବସ୍ର ପ୍ରାୟ 25% ଭାଗ ବ୍ରିଜ୍ ତଳକୁ ବିପଦଜନକ ଭାବେ ଝୁଲି କରି ରହିଥିଲା। ଏହା ଦେଖି ସ୍ଥାନୀୟ ଲୋକେ ବସ୍ର ଇମର୍ଜେନ୍ସି ଦ୍ୱାର ଦେଇ ଯାତ୍ରୀମାନଙ୍କୁ ବାହାରକୁ ବାହାର କରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଝୁଲି ରହିଥିବା ବସ୍ଟିକୁ ବ୍ରିଜ୍ ଉପରକୁ ଆଣିଥିଲେ। ତେବେ ଦୁର୍ଘଟଣା ଯୋଗୁଁ କୌଣସି ଯାତ୍ରୀ ମୃତାହତ ହୋଇନଥିବା ବେଳେ ବସ୍ର ପରମିଟ୍, ବୀମା ଓ ଫିଟନେସ୍ ଇତ୍ୟାଦି ଠିକ୍ ଥିବା କହିଛି ଏସ୍ଟିଏ।
ମୁଁ ସୁଶୀଲ ଦଳେଇ, ସୁବର୍ଣ୍ଣପୁର ବାଙ୍କି ଅଞ୍ଚଳର। ଏଠାକାରେ ଆମେ ବାଇକ୍ ନେଇକି ଯାଉଥିଲୁ, ହଠାତ୍ ଦେଖିଲୁ ବ୍ରେକ୍ ଫେଲ୍ ହେଲା କି ଷ୍ଟେରିଂ ଫେଲ୍ ହେଲା, ଆମେ ତ ଏଇଟା ଜାଣିପାରିଲୁନି। କିନ୍ତୁ ପଚାରିଲୁ ଡ୍ରାଇଭରକୁ କ'ଣଟା ହେଲା ଘଟଣା, ଆଉ ସେ କହିଲେ ଆମ ଷ୍ଟେରିଂ ଫେଲ୍ ହେଇଗଲା। ସେଠି ମାଡ଼ ହେଲା, ଏକର ପଟକୁ ରିଟର୍ଣ୍ଣ ହେଲା, କିନ୍ତୁ ଡ୍ରାଇଭରଟା ଖସି ପଡ଼ିଥିଲା। କିନ୍ତୁ ଡ୍ରାଇଭର ଲାଗି ମଣିଷ ବଞ୍ଚିଗଲେ। ମିନିମମ୍ 50-55 ଜଣ ଥିଲେ, ଆମେ ତାକୁ ଧରିକି ଉଦ୍ଧାର କଲୁ। କାହାକୁ ଝରକା ବାଟେ ସମସ୍ତଙ୍କୁ ଉଦ୍ଧାର କଲୁ। କିନ୍ତୁ ଡ୍ରାଇଭର ଖସି ପଡ଼ିଥିଲା, ସିଏ ମୌକା ସ୍ଥଳରେ ଆସି ପୁଣି ଥରେ ବ୍ରେକ୍ ବି ମାରିଦେଲା। ମାରିବାରୁ ଲୋକ ଟିକେ ବଞ୍ଚିଗଲେ। ଅଧାକୁ ଖସି ପଡ଼ିଥିଲା, ଅଧା ବି ଭାଙ୍ଗିକି ବ୍ରିଜ୍ ତଳକୁ ବି ଗଡ଼ି ଯାଇଥାନ୍ତା। ଧନ୍ୟବାଦ ଦେବୁ ଡ୍ରାଇଭରଙ୍କ ଲାଗି ଏତେ ଲୋକଙ୍କର ଜୀବନ ବଞ୍ଚିଯାଇଛି। ଗାଡ଼ିଟା ସେକର ପଟୁ ଆସୁଥିଲା, ଆମର ଜାତମୁଣ୍ଡିଆ କ୍ରସ୍ କରି ସିଏ ଅନୁଗୁଳ ଯାଇଥାନ୍ତା, ଅନୁଗୁଳ କହୁଛି, କଟକ ଯାଇଥାନ୍ତା। ଅନୁଗୁଳ ଲାଇନ୍ ବସ୍ ଇଏ। ବର୍ତ୍ତମାନ ସ୍ଥିତି ତ ବହୁତ ଭଲ, କେହି କାହାର ବେଶୀ ଆଘାତ ହେଇନି, ବଞ୍ଚି ଯାଇଛି, ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି। ବୁଢ଼ୀ ଲୋକ ବି 2 3 ଜଣ ଥିଲେ, ତାଙ୍କୁ ବି ଝରକା ବାଟେ ଆମ ପ୍ରଶାସନ, ଆମର ଲୋକମାନେ ମିଶିମାଶି ସମସ୍ତେ ସାହାଯ୍ୟ କରି ତାଙ୍କୁ ବାହାର କଲେ। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ତାଙ୍କ ଡ୍ରାଇଭରଙ୍କ, ବହୁତ ଧନ୍ୟବାଦ ଦେଉଛୁ। ଡ୍ରାଇଭରଙ୍କ ଲାଗି ଜୀବନଟା ବଞ୍ଚିଗଲା।
ଆଜିର ଘଟଣାଟି ଅତ୍ୟନ୍ତ ମାନେ ଖରାପ ଦୁର୍ଘଟଣାଟି। ଯଦି ବାଇଚାନ୍ସ ବସ୍ଟା ତଳକୁ ପଳାଇ ଯାଇଥାନ୍ତା, ଅକାରଣରେ ଯେଉଁ 60 ଜଣ ଯାତ୍ରୀ ରହିଥିଲେ ସେମାନଙ୍କର ଜୀବନ ନିଶ୍ଚିତ ଭାବରେ ଯାଇଥାନ୍ତା। କିନ୍ତୁ ଭାଗ୍ୟବଶତଃ ବସ୍ଟି ତଳକୁ ଯାଇନି, ଝୁଲିକିରିକି ରହିଯାଇଥିଲା ଏବଂ 60 ଜଣ ପାସେଞ୍ଜରଙ୍କର ଜୀବନ ରକ୍ଷା ହେଇପାରିଛି। ଇଏ ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ ଯେ ଆମର ବସ୍ର ଡ୍ରାଇଭ ଯେଉଁ ଷ୍ଟିୟରିଂଟା ହଠାତ୍ ଅକାମୀ ହେଇଯାଇଥିଲା, କାମ କରିନଥିଲା, ଯାହାଫଳରେ କି ବସ୍ଟି ଡାହାଣ ସଡ଼କୁ ଗଡ଼ି ଯାଇକିରି ବ୍ରିଜ୍ ଉପରେ ଝୁଲିକିରି ରହିଯାଇଥିଲା। ଦୁର୍ଘଟଣା ହଁ ନାଇଁ, ଇଏ ଏଡ଼େ ବଡ଼ ପୋଲଟା, ଇଏ ଏତେ ମାନେ ଏତେ ସ୍ପିଡ଼ରେ ଯିବନି, କାହିଁକିନା ତାଙ୍କର ବି ଡ୍ରାଇଭରଙ୍କର ବି ରେସ୍ପନ୍ସିବିଲିଟି ରହୁଛି। କାରଣ ଏହା ଯାନ୍ତ୍ରିକ ତ୍ରୁଟି ପାଇଁ ଇଏ ସବୁ ଏଇଭଳିଆ ହେଇଛି। ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହେଇଛି, କୌଣସି ଲୋକର କାଜୁଆଲିଟି ନାହିଁ, ସମସ୍ତଙ୍କୁ ଜୀବନ୍ତ ଭାବରେ ଉଦ୍ଧାର କରାହେଇଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।